ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ପିଏମ୍ କିଷାନ ଆପ୍ଲାଏ କରିଥିଲେ, ଟଙ୍କା ପାଇନାହାନ୍ତି, କେବଳ ସେଇମାନେ ଭିଡ଼ିଓକୁ ଦେଖନ୍ତୁ। ବହୁତ ଲୋକ ଦେଖିବେ, ଆପଣ ଯଦି ଷ୍ଟାଟସ୍ ଚେକ୍ କରିବେ, ଗୋଟେ ମେସେଜ୍ ଆସିକି ପହଞ୍ଚିଗଲାଣି। ସେ ମେସେଜଟା କ'ଣ ଲେଖୁଛି ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି ଯେ ଆପଣଙ୍କର registration data dated and as per revised registration process require fresh submission। ଆଉ ଥରେ କହି ରଖୁଛି, ଏଇଭଳିଆ ଯାହାର ସବୁ ମେସେଜ୍ ଆସିଲାଣି ମୋର, ବହୁତ ଲୋକଙ୍କର ରିଜନ୍ ଫର୍ ରିଜେକ୍ସନ୍, ବହୁତ ଲୋକଙ୍କ ରିଜେକ୍ଟ କରିଛନ୍ତି, ରିଜେକ୍ଟେଡ୍ ବାଇ ଷ୍ଟେଟ୍, ମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଜେକ୍ଟ କରିଛି। ବହୁତ ଲୋକଙ୍କର ଆଜ୍ଞା ଏ ପିଏମ୍ କିଷାନ ରିଜେକ୍ଟ ହେଇଛି। ଯେଉଁମାନେ ଟଙ୍କା ପାଇନାହାନ୍ତି ପିଏମ୍ କିଷାନରେ, 21ତମ କିସ୍ତି ଗଲା, ଆଉ ବହୁତ ଲୋକ ପୂର୍ବରୁ ମଧ୍ୟ ପାଇନାହାନ୍ତି, କେବଳ ସେଇମାନେ ଭିଡ଼ିଓ ଦେଖନ୍ତୁ। ଏବଂ ଆ ପୂର୍ବରୁ ବହୁତ ଭିଡ଼ିଓ ଆମର ଯାଇଛି ମଧ୍ୟ ବି, କିନ୍ତୁ ଇଏ ଯେଉଁ ପ୍ରତିଦିନ ଗୋଟେ ନୂଆ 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 ଆଜ୍ଞା ଖବର ଆସୁଛି, ଆପଣ ଟିକେ ଜାଣିବାକୁ ପଡ଼ିବ କ'ଣ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗେଇକି ପଚାରି ଦେଉଛି ମୋ ଭାଇକି, ଯିଏ ଆପ୍ଲାଏ କରୁଛି, ମୋର ସବୁ କାମ ନିଜେ କରୁଛି, ସିଏ ବର୍ତ୍ତମାନ କ'ଣ କହୁଛି। ସିଏ ମୋତେ ମେସେଜ୍ କରିଥିନି, ସିଏ କହୁଛନ୍ତି ଦେଖନ୍ତୁ ଯେ ଆଉ ଥରେ ହେବ, ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ କରି କରନ୍ତୁ, ୱିଦାଉଟ୍ ଆଗ୍ରିଷ୍ଟାକ୍ରେ ଆପ୍ଲାଏ କରିଥିଲେ। ବୁଝିହେଲା? ୱିଦାଉଟ୍ ଏଗ୍ରିଷ୍ଟାକ୍ରେ ଆପ୍ଲାଏ କରିଥିଲେ ବୋଲିକି ଏଇଭଳିଆ ହେଲା, ଏଇଟା ଆଉଟଡେଟେଡ଼ ହେଇଯାଇଛି ତାଙ୍କ କହିବା କଥା। ଦେଖନ୍ତୁ, ବହୁତ ଆଗରୁ ଆପଣ ବି କାହାର ଆସିଛି ମୋତେ ଆଜ୍ଞା ପିଏମ୍ କିଷାନ ମୋତେ ପ୍ରୋବ୍ଲେମ୍ ମୋତେ କହେ। ବହୁତ ଲୋକ ଆଜ୍ଞା ପ୍ରୋବ୍ଲେମ୍ ହେଇସାରିଛି ପିଏମ୍ କିଷାନ ଆଜ୍ଞା। ଏବଂ ପିଏମ୍ କିଷାନ ଆଉ ତ ବହୁତ ପ୍ରୋବ୍ଲେମ୍ ଅଛି, ବେଶୀ କରି ଜମି ପାଇଁ ପ୍ରୋବ୍ଲେମ୍ ହେଇଛି, ଅନ୍ୟାନ୍ୟ ପାଇଁ ପ୍ରୋବ୍ଲେମ୍ ହେଇଛି। ତା ପୂର୍ବରୁ ଭିଡ଼ିଓ ମୁଁ କରିସାରିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ, ଛୋଟ ଛୋଟ ଜିନିଷ ଆମେ ସଲ୍ଭ କରୁଛୁ ଭିଡ଼ିଓ ମାଧ୍ୟମରେ। ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସ୍ ଫଲୋ ରଖିଥାନ୍ତୁ। ଏବଂ ଆପଣଙ୍କର କ'ଣ ଅଛି ମୋତେ ଆଜ୍ଞା ଟିକେ କହିବେ, ପିଏମ୍ କିଷାନ ଟଙ୍କା ପାଇଛନ୍ତି ନା ପାଇନାହାନ୍ତି। ଏବଂ ବହୁତ ଲୋକ ମେସେଜ୍ କରୁଛନ୍ତି, ସାର୍ ଆମେ ଗୋଟେ କିସ୍ତି ଆପଣଙ୍କ FTO ଲେଖୁଛି, ୟେସ୍ ଲେଖିଛି, ଆମର ପଇସା ବାକି ଗୁଡ଼ା ପାଇବୁନି। ଦେଖ, FTO Yes ଲେଖିଛି ମାନେ ପଇସା ଆପଣ ପାଇଛନ୍ତି, ବାକି ଗୁଡ଼ା ପଇସା ନ ଆସିପାରେ ଆପଣଙ୍କର। ଓକେ, ଦେଖନ୍ତୁ, ଆଗେ ମୁଁ ଲଗେଇ ଦେଉଛି ସେ ଭାଇ କ'ଣ କହୁଛନ୍ତି ଆପଣଙ୍କର ଇଆଡ଼କୁ। ଆଉ ଯେଉଁ ବହୁତ ଲୋକ ନୂଆ ଆପ୍ଲାଏ କରିଥିଲେ ନା, ସେମାନଙ୍କ ବହୁତ ପେଣ୍ଡିଂ ଅଛି ନୂଆ ବାଲାଙ୍କର। ଆଜ୍ଞା ମୁଁ କହୁଛି ଗୋଟେ କଥା ଜାଣିଥାନ୍ତୁ, ଛୋଟିଆ କଥା କହୁଛି, ଏବେ ପ୍ରାୟ ନ ମିଳିପାରେ ଆପଣଙ୍କର। ଭାବନ୍ତୁନି ଯେ ମୋ ସିଏମ୍ କିଷାନ ସାର୍ ଦୁଇଟା ମିଳିଯାଇଛି, ପିଏମ୍ କିଷାନ କାହିଁ ମିଳୁନାହିଁ ସାର୍। ଦେଖନ୍ତୁ, ବହୁତ ପିଏମ୍ କିଷାନ ଆପଣ ସିଏମ୍ କିଷାନ ଚାରିଟା ପାଞ୍ଚଟା କିସ୍ତି ପାଇସାରିଲା ପରେ, ପାଞ୍ଚ ଛଅଟା କିସ୍ତି ପାଇସାରିଲା ପରେ ଯାଇକି ପିଏମ୍ କିଷାନ ପାଇବେ ଆଜ୍ଞା। ଦେଖନ୍ତୁ, ମୁଁ କ'ଣ ଭାଇକି ପଚାରୁଛି, କହୁଛି, ତାପରେ ଜାଣିପାରିବେ। ଦେଖନ୍ତୁ କ'ଣ ବର୍ତ୍ତମାନ ପ୍ରୋବ୍ଲେମଟା ହେଇଛି, କାରଣ ପିଏମ୍ କିଷାନ ଅଲରେଡ଼ି ବହୁତ ଲୋକଙ୍କ ଅଲରେଡ଼ି ପ୍ରୋବ୍ଲେମ୍ ହେଇସାରିଛି ପିଏମ୍ କିଷାନରେ। ମୁଁ କହିନି ଏଇ ଯେଉଁ କେସ୍ ଆସି ସବୁ ହ୍ୟାଣ୍ଡେଲ୍ କାର କଲୁ ନା?
ଏ କେସ୍ ଅପଡେଟ୍ କରାହେଇଛି। ଆଙ୍କର କଣ ହେଇଛି ନା, ଯେତେବେଳେ ଫେବୃଆରୀରେ ଆପ୍ଲାଏ ହେଇଛି। ଫେବୃଆରୀରେ ଆପ୍ଲାଏ ଯଦି ହେଇଛି, ସେତେବେଳେ ଏଗ୍ରିଷ୍ଟାକ ମ୍ୟାଣ୍ଡେଟୋରୀ ନଥିଲା। ଏଗ୍ରିଷ୍ଟାକ ଯୋଉ ହଉନଥିଲା ସେତେବେଳେ, ବିନା ଏଗ୍ରିଷ୍ଟାକରେ ଆପ୍ଲାଏ ହେଇଯାଉଥିଲା। ବର୍ତ୍ତମାନ ଯେତେବେଳେ ଏଗ୍ରିଷ୍ଟାକ ମ୍ୟାଣ୍ଡେଟୋରୀ, ସେତେବେଳେ ଏଗ୍ରିଷ୍ଟାକ ବାହାରିଲାଣି କିନ୍ତୁ ମ୍ୟାଣ୍ଡେଟୋରୀ ହେଇନଥିଲା। ଆଉ ସେ ଆପ୍ଲାଏ କରିଦେଇଛନ୍ତି। ବର୍ତ୍ତମାନ ଯୋଉ ଏଗ୍ରିଷ୍ଟାକ ଖୋଜୁଛି, ସେଥିପାଇଁ ତାଙ୍କର ଫ୍ରେଶ ଆପ୍ଲାଏ କରିବା ପାଇଁ ଆଉ ଥରେ ଦେଖଉଛି। ତ ଏଇ ଲୋକ ନାଁରେ ଜମି ଥିବା ଦରକାର ପୁଣି।
ଜମି ଥିବା ଦରକାର। ଜମି ଆକ୍ଚୁଆଲି କାହା ନାଁ ଥିବା ଦରକାର ଜମିଟା?
ଜମିଟା ସରିତା ନାୟକ ନାଁରେ ଥିବା ଦରକାର।
ମାନେ ଯିଏ ଆପ୍ଲାଏ କରିବ।
ଆପ୍ଲାଏ ଯିଏ କରିଛନ୍ତି।
ଆଉ ଯଦି ତାଙ୍କ ସ୍ୱାମୀଙ୍କର ଥିବ? ସ୍ୱାମୀଙ୍କର ଥିବ?
ଥିବ, ସ୍ୱାମୀଙ୍କର ଏଗ୍ରିଷ୍ଟାକ କରିକି ତାଙ୍କର ଆପ୍ଲାଏ ହବ, ଆଉ ଆଙ୍କର ହବନି।
ଆଉ ଯଦି ସ୍ୱାମୀ ଡେଥ୍ କରି ଯାଇଥିବେ?
ତାହେଲେ ଯୋଉ ଜମି ଯଦି ସ୍ୱାମୀଙ୍କ ନାଁ ଥିବ, ଡେଥ୍ ଯଦି କରି ଯାଇଥିବେ, RI ଅଫିସରେ ଯାଇକି ତାଙ୍କର ଡକୁମେଣ୍ଟ ସବମିଟ କରିକି ନିଜ ନାଁକୁ ଟ୍ରାନ୍ସଫର କରିବେ ଓନରସିପଟା। ଫ୍ରି ଅଫ କଷ୍ଟ ହଉଛି ଏବେ।
Free of cost.
ଯୋଉଟା କହୁଛନ୍ତି।
ଆଚ୍ଛା, ଆଉ ମେଜର ପିଏମ୍ କିଷାନ କ'ଣ ମେଜର ପ୍ରୋବ୍ଲେମ୍ ହେଉଛି କି ଲୋକ ଟଙ୍କା ପାଉନାହାନ୍ତି?
ମେଜର ପ୍ରୋବ୍ଲେମ କଣ, ସବୁ ତ ଠିକ।
ବହୁତ ଲୋକଙ୍କର ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟା କିସ୍ତି ପାଇଛନ୍ତି, କିନ୍ତୁ ସିଏମ୍ କିଷାନ ବିଲକୁଲ ଆରମ୍ଭ ହେଇନି। ତାଙ୍କର ସବୁ ଠିକ୍ ଅଛି।
ସିଏମ୍ ଆରମ୍ଭ ହେଇନି?
ନା ନା, ପିଏମ୍ କି ସିଏମ୍ କିଷାନ ଦୁଇଟା କିସ୍ତି ପାଇଯାଇଛନ୍ତି। କିନ୍ତୁ ସିଏମ୍ କି ପିଏମ୍ କିଷାନ ଗୋଟେ ହେଲେ କିସ୍ତି ପାଇନାହାନ୍ତି, ତାଙ୍କ ସବୁ ଠିକ୍ ଅଛି, ବ୍ଲୁ ଟିକ୍ ଦେଖାଉଛି।
ସେଇଟା ତ ପ୍ରୋବ୍ଲେମ ଗୋଟେ, FTO ଖାଲି ନ ଅଛି କିଛି ଜଣଙ୍କର, ସବୁ ଠିକ ଅଛି। ଆଉ ତାଙ୍କର ଏଗ୍ରିଷ୍ଟାକ ବି ହେଇଛି। ଏମିତି କିଛି ଜଣଙ୍କର ଅଛି ଯେ ମାନେ ତାକୁ କିଛି ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ତାର କିଛି ତ ପ୍ରୋବ୍ଲେମ ଦେଖେଇଲେ।
ମତେ ଲାଗୁଛି ବୋଧେ ସିଏ ବୋଧେ ସିଏମ୍ କିଷାନ ବୋଧେ ଅଧିକ କିସ୍ତି ପାଇ ସାରିଲା ପରେ ପାଇବ ବୋଧେ ଭାବୁଛି।
କଣ ହେଇଛି
ଆଉ ଲୋକଙ୍କର ତ ସବୁ ଠିକ୍ ଅଛି, ପଇସା ବି ଆସିନି।
ସବୁ ସେଇଆ ପା, ସବୁ ଠିକ ଅଛି, ପଇସା ଆସୁନି। ତାକୁ କିଛି ଯଦି କରିବା ପାଇଁ ଇସ୍ୟୁ ଦେଖୁଛି, ଏଇ ଇସ୍ୟୁ ଦେଖେଇଛି ଆଗରେ କରାହବ। ଆଉ ଯାହାର କିଛି ସବୁ ଠିକ ଅଛି, ତାକୁ କଣ କରିବା?
ଆଉ କିଛି କିଛି ଜାଗାରେ ଏମିତି ବି ହେଉଛି, ଆପଣଙ୍କର ବ୍ଲକ ବାଲା କଲା ସେ ବି ଶୁଣୁନାହାନ୍ତି।
ସିଏ ତ କିଛି ଶୁଣିବେ ନା, କହିବେ ଆମ ଏଠି କିଛି ହଉନାହିଁ ଆମ ତରଫରୁ।
କିଛି ହଉନି।
ଆପଣ ଜନସେବା କେନ୍ଦ୍ରକୁ ଭିଜିଟ କରନ୍ତୁ।
ଆଚ୍ଛା, ହଉ ହଉ, ଠିକ୍ ଅଛି। ତାହେଲେ ଏଇ କେସ୍ଟା ଖାସ କରି ଯେଉଁମାନଙ୍କର ହେଇଥିବ, ସେମାନେ ଆଉ ଥରେ ଫ୍ରେଶ୍ ଆପ୍ଲାଏ କରିବେ।
ହଁ, ଆଉ ଥରେ ଫ୍ରେଶ ଆପ୍ଲାଏ। ଆଉ ଯୋଉମାନଙ୍କ ସବୁ ରିଜେକ୍ଟ ହେଇଥିଲା ଆଗରୁ, ସେମାନେ ଆଗ୍ରିଷ୍ଟାକ ଫାର୍ମର ଆଇଡି କରିକି ତାଙ୍କର ଏଡିଟ୍ କରାହବ, ତାଙ୍କର ଯୋଉ ସେଲ୍ଫ ଏଡିଟ୍ ଯୋଉ ଆସିଛି। ତାଙ୍କର ଏଡିଟ୍ କରାହବ। ଫାର୍ମର ଆଇଡି ତାଙ୍କର ତ ହେଇଯାଇଥିବ, ତାଙ୍କ ଡେଥ୍ ପର୍ସନ ଆଧାର କାର୍ଡ ପକେଇକି, ଡେଥ୍ ସାର୍ଟିଫିକେଟ ପକେଇକି ଏଡିଟ୍ କରାହବ ତାଙ୍କର।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ହଉ।
ଆଜ୍ଞା, ଦେଖିଲେ, ଇଏ ଭାଇ ମୋର ସବୁ କାମ ମୋର କରୁଛନ୍ତି, ଅନଲାଇନ୍ କାମ। ଯଦି ଆପଣ ପାଖ ଜନସାଧାରଣ ଯାଆନ୍ତୁ, ଯଦି ନ କରିପାରିବେ ବା କିଛି ପ୍ରୋବ୍ଲେମ୍ ହେଇଥିବ, ତାପରେ ଆମେ ଯୋଗାଯୋଗ କରିବେ, ନମ୍ବର ବି ଦିଆଯିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛନ୍ତି, ଫେସବୁକ୍ରେ ଫଲୋ କରି ରଖୁଛନ୍ତି, ସେମାନେ ନମ୍ବର ଦିଆଯିବ, ସେମାନେ ଫାର୍ମ ଆପଣଙ୍କର ବି ଆମ କାମ କରିପାରିବେ ଆମ ଦ୍ୱାରା। କିନ୍ତୁ ଆପଣ ପାଖ ଜନସାଧାରଣ ଯାଆନ୍ତୁ। ତାମାନେ ବୁଝିଲେ କ'ଣ ଯେ ଏଡ଼ିଟ୍ କିଛି କରିପାରିବେ ଯେଉଁମାନଙ୍କର ରିଜେକ୍ଟ ହେଇଥିଲା। ବାକି ଲୋକଙ୍କର କ'ଣ ହେଇଥିଲା, ଆପଣ ଯେଉଁ କହୁଛନ୍ତି ସେ ଦୁଇଟା କିସ୍ତି ପାଇଛନ୍ତି, ଗୋଟେ କିସ୍ତି ପାଇନାହାନ୍ତି, ଯେଉଁ ହେଇଛି ନା ସରି, ଯେଉଁ ସେସବୁ FTO ବୋତଲଙ୍କର ES ବି ଲେଖିଛି, ଟଙ୍କା ଆସିଯାଇଥିବ, କିନ୍ତୁ ଗୋଟେ ଦୁଇଟା କିସ୍ତି ହେଇଥିବ, ସବୁ ପଇସା ଆସିଥାଇପାରେ। କିଛି ଲୋକଙ୍କର ନୋ ବି ଲେଖିଛି, ନୋ ତ ଲେଖିଛି, ଲେଖି ବହୁତ ଟଙ୍କା ଲେଖି ରଖିଛି। ଆଉ ଗୋଟେ କଥା ଜାଣିଥାନ୍ତୁ, ଏ ଯେଉଁ ଫେସ୍ ବାଲାଙ୍କର କହିଦେଲି ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି, ବାକି ହେଉଛି ଏମିତି ହେଇଛି କ'ଣ ଯେ ମଝିରେ ବି କିଛି ପଇସା ଆସିବାର ଅଛି। ଜାଣିଥାନ୍ତୁ, ମୁଁ ଆପଣ ଏଇ ରେକର୍ଡ଼ କରି ରଖନ୍ତୁ ଆଜି ରେଟ୍ରେ। ମଝିରେ ବି ଯେତେବେଳେ ଡକୁମେଣ୍ଟ ଆପଣଙ୍କର କ୍ଲିୟର ହେଇଯିବ ଅଫିସରେ, ମଝିରେ ମଝିରେ ମଧ୍ୟ ବି 2000 4000 ମଧ୍ୟ ବି ଆସିବ। କାହାର ଆସିଛି ମଧ୍ୟ ବି କହିବେ। ତେଣୁ ସେ PM କିଷାନ ଆପଣଙ୍କର 22ତମ କିସ୍ତି ନୁହେଁ, 21ତମ କିସ୍ତି ମଧ୍ୟ ବି ମଝିରେ ମଝିରେ ବି ଆସିବ। ଆପଣଙ୍କ ବି ଯେଉଁମାନଙ୍କ ବାକି ଥିବ କି କାହାର ଡକୁମେଣ୍ଟଟା କ୍ଲିୟର ହେଇଯିବ, ସେ ପଇସା ପାଇଯିବେ, ତାକୁ ବି ଏସବୁ ବି ଜାଣିଥାନ୍ତୁ, ମଧ୍ୟ ପଇସା ଆସିଯିବ। ଏଥିରେ ସମ୍ପୂର୍ଣ୍ଣ ଭିଡ଼ିଓ। କାହାର ଆଜ୍ଞା ଏଇ ଘଟଣାଟା ହେଇଛି, ମୋତେ ଆଜ୍ଞା ଟିକେ କମେଣ୍ଟ କରି କହିବେ। ଯଦି ଆପଣଙ୍କ ହେଇଛି ତ ନୂଆ ଫ୍ରେଶ୍ ଆପ୍ଲାଏ କରିଦିଅନ୍ତୁ ଆଜ୍ଞା, ଆପଣ ପାଖ ଜନସାଧାରଣ ଯାଇକି। ନମସ୍କାର। ଭିଡ଼ିଓକୁ ଅତିମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖିଥାନ୍ତୁ। ବହୁତ ଇନଫର୍ମେସନ୍ ଭିଡ଼ିଓ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିନିଷ ଦେଉଛୁ। ବହୁତ ଲୋକଙ୍କର ଏଇ ଭାତ କରିକି ଆଜ୍ଞା ରିଜେକ୍ଟ କରିକି ଆଜ୍ଞା ଏ ପ୍ରକାର ମେସେଜ୍ ଅଲରେଡ଼ି ଆପଣ ମୋବାଇଲକି ଆଜି ଆସି ସାରିଲାଣି। ଦେଖନ୍ତୁ, ତା ସହିତ ପୂର୍ବରୁ ଗୋଟେ ବି କରିଥିଲି PM କିଷାନ, ବହୁତ ଟିକିନିକି କଥାକୁ ମଧ୍ୟ ମୁଁ କହିଥିଲି କ'ଣ ପାଇଁ କେଉଁ ଷ୍ଟେଜ୍ ପାଇଁ ପଇସା ଆସୁନାହିଁ। ଆପଣ ଦରକାର ପଡ଼ିଲେ ଏଇ ଭିଡ଼ିଓ ଟିକେ ବି ଦେଖିଦେବେ, କାରଣ ମୁଁ ଟିକିନିକି କଥା ଥରେ କହିଛି, ଗୋଟେ ଭିଡ଼ିଓ ବାରମ୍ବାର ଦେବା ଠିକ୍ ନୁହେଁ। ଏଇ ଭିଡ଼ିଓ ଦେଖିଦେବେ, ଆରାମସେ ଆପଣ ବି ଜାଣିପାରିବେ।